ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି କି ନାହିଁ, ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ। ତ ଏମିତି କିଛି ଚାଲିଛି। ଦେହ ବହୁତ ବହୁତ ଖରାପ ହେଉଛି। ତ ଆମ ଜଣେ ଭଉଣୀ କରିଥିଲେ, "ଦିଦି, ତୁମେ କ'ଣ ଝଡ଼ିଗଲାଣି?" ସମସ୍ତେ ତ କହୁଛନ୍ତି ଟିକେ ଟିକେ ଝଡ଼ିଛି, ଆଉ ବେଶୀ ଝଡ଼ିନି। ତ ଚାଲନ୍ତୁ, ଆଉ ମୁଁ କମ୍ପ୍ଲିଟଲି ମୋର ଡାଏଟ୍ କହିବି, ମୁଁ କେମିତି କ'ଣ ଝଡ଼ୁଛି ଭିଡ଼ିଓରେ କହିବି। ତ ଏବେ ଷ୍ଟାର୍ଟ ଯେହେତୁ କିଛି ଦିନ ହେଲା କରିଛି, ତ ମୋତେ ବି ଟିକେ ରେଜଲ୍ଟ ବଢ଼ିଆ ମିଳୁଛି। ତ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଝଡ଼ିଲି। ଆଉ ଗୋଟେ କଥା କହିବି, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିବେନି ମୁଁ କେଉଁ ଭିଡ଼ିଓ କରୁଛି। ଆପଣମାନେ ତ ମୋତେ ଭଲ ପାଇବା ଦେଉନାହାନ୍ତି। ଆଉ ତାପରେ ଯେହେତୁ ୟୁଟ୍ୟୁବ୍ ମୁଁ ଛାଡ଼ି ଦେଇଥିଲି, ମୋତେ ଆଉ ଏତେ ଭଲ ପାଇବା ଆପଣମାନେ ଜାଣିପାରୁନାହାନ୍ତି ନା କ'ଣ ଜାଣିପାରୁନି। ତ ପ୍ଲିଜ୍ ଆପଣମାନେ ମୋତେ ସେମିତି ଆଗ ଭଳିଆ ଭଲ ପାଇବା ଦିଅନ୍ତୁ। ହଁ, ଆପଣମାନେ ତ ବହୁତ କୋଶ୍ଚିନ୍ କରୁଛନ୍ତି, ବହୁତ ମେସେଜ୍ କରୁଛନ୍ତି, ବହୁତ ଜଣ ମୋତେ ଡାଇରେକ୍ଟ କମେଣ୍ଟରେ ବି ଦେଉଛନ୍ତି। ଶୁଣିକି ବି ସେଇଗୁଡ଼ା ଟିକେ ଭଲ ଲାଗୁନି। ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଏତେ ଦିନ ତ ଅପେକ୍ଷା କଲେଣି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଜାଣିପାରିବେ। ତ କ'ଣ କହିବି, ସତ କଥା ହେଲା ଆପଣମାନଙ୍କୁ କହୁଛି, ଭାଇ ଛାଡ଼ିଦେଲେ। ଆଉ ଯେଉଁଟାକି ମୁଁ ଭଲ ପାଇକି ବାହା ହେଇଥିଲି, ନିଜ ଇଚ୍ଛାରେ ଭଲ ପାଇକି ବାହା ହେଇଥିଲି, ଘର ଅନିଚ୍ଛା ସତ୍ତ୍ୱେ ବାହା ହେଇଥିଲି। ଆଉ ଯେଉଁଟାକି ଏବେ ମୁଁ ପସ୍ତଉଛି। ତ ଆପଣମାନେ ମୋ ଭଳିଆ ପସ୍ତେଇବେନି। ଆଉ ହଁ, ଯଦି ଭଲ ପାଇକି ବାହା ହେଉଛନ୍ତି, ତା ଆଗ ପିଲାକୁ ଚିହ୍ନନ୍ତୁ, ତାପରେ ତା ପରିବାରକୁ ଦେଖନ୍ତୁ, ତାପରେ ଡିସିସନ୍ ନେବେ। କାହିଁକିନା ଗୋଟେ ଜୀବନ ଏଇଟା, ଗୋଟେ ଲାଇଫ୍, ପୁରା ପୁରା ଆମର ହୋଲ୍ ଲାଇଫ୍ଟା ତା ପାଖରେ କାଟିବା। ତ ସଡ଼ନ୍ ବୁଝାବୁଝି କରିକି ଡିସିସନ୍ଟା ନିଅନ୍ତୁ, ସଡ଼ନ୍ ଡିସିସନ୍ ନିଅନ୍ତୁନି। ଆଉ ବହୁତ କିଛି ଜଣ ଅଛନ୍ତି, ତାଙ୍କ ଫ୍ୟାମିଲି ସହିତ ମିଶିକି ବି ସେମାନେ ଜାଣିପାରୁନାହାନ୍ତି ପିଲା କେମିତି କ'ଣ। ଯଦି ଆମେ ଗୋଟେ ଭଲ ପିଲା ପାଇବାନି ନା, ଜୀବନରେ ବହୁତ ନିଜକୁ ଗିଲ୍ଟି ଫିଲ୍ ହେବ, ଯେଉଁଟାକି ଏବେ ମୋତେ ହେଉଛି। ଆଉ ଭୁଲ ଡିସିସନ୍ ଜମା ବି ନିଅନ୍ତୁନି, ଦେଖି ଚାହିଁକି ଡିସିସନ୍ ନିଅନ୍ତୁ, ନହେଲେ ମୋ ଭଳିଆ ଆସିକି ରହିବେ। ତ ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, କହିବି ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓରେ କହିବି ଆପଣମାନଙ୍କୁ କ'ଣ ପାଇଁ ମୁଁ ଆସିକି ରହୁଛି, କ'ଣ ନାହିଁ, ସେ କଥା କହିବି ଡିଟେଲ୍ସରେ। କିନ୍ତୁ ଏଇ ବ୍ଲଗ୍ଟା ଏଥିପାଇଁ ଆଣିଲି, ଆପଣମାନେ ବହୁତ ଜଣ ଡାଇରେକ୍ଟ କମେଣ୍ଟରେ ଆସିକି ଲେଖିଦେଇକି ଯାଉଛନ୍ତି ଲମ୍ବା ଲମ୍ବା କମେଣ୍ଟ, ଯେଉଁଟାକି ପଢ଼ିକି ମୋତେ ବି ଭଲ ଲାଗୁନି। ଆଉ ଆପଣମାନଙ୍କୁ କେମିତି ଭଲ ଲାଗୁଛି, କ'ଣ କରୁଛି ମୁଁ ଜାଣିନାହିଁ। ଏଇଭଳିଆ ସବୁ ଅଛି। ଆଉ ମନ ଭଲ ନାହିଁ, ଦେହ ଭଲ ନାହିଁ। ତାପରେ ହଁ, ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, "ଦିଦି, ପୁଅର ଆଡ଼ମିସନ୍ କଲଣି କି ନାହିଁ?" ପୁଅର ଆଡ଼ମିସନ୍ ହେଇନି ଏବେ ଏଯାଏଁ। ଆଉ ଏଇ ଭିତରେ ହେଇଯିବ, ଏଇ 10 ଦିନ ଭିତରେ ତା'ର ଆଡ଼ମିସନ୍ ବି ହେବ ପ୍ଲେରେ। ଯେହେତୁ ତା ଏଜ୍ ନର୍ସରୀ, ଆଉ ତା'ର ଏବେ ନର୍ସରୀରେ ଆଡ଼ମିସନ୍ ହେବ। ଆଉ କ'ଣ ଚାଲିଛି ଲାଇଫ୍ ତ ଦୁଃଖ, ଦେଖନ୍ତୁ, ଦୁଃଖ ସୁଖ ଲାଇଫ୍ ତ ଲାଗିକି ରହିଛି, ଚାଲିଛି। ଆଉ ମୁଁ ଟିକେ ୟା ଭିତରୁ ଦୂରେଇକି ରହିଯାଉଛି, କାହିଁକିନା ମୋର ଟିକେ ଏପଟ ସେପଟ କାମ ପଡ଼ୁଛି, ଯେଉଁଟାକି ଆପଣମାନେ ଆଗକୁ ଜାଣିପାରିବେ, ଫ୍ୟୁଚର୍ରେ, ଭବିଷ୍ୟତରେ ଜାଣିପାରିବେ ମୁଁ କ'ଣ ପାଇଁ ଏଠୁ ଦୂରେଇକି ଯାଉଛି ଟିକେ ସୋସିଆଲ୍ ମିଡ଼ିଆରୁ। ଲାଗୁଛି ମୋତେ ଆଉ କିଛି ଦିନ ପରେ ମୁଁ ପୁରା ଦୂରେଇ ଯିବି ସୋସିଆଲ୍ ମିଡ଼ିଆରୁ, କାହିଁକିନା ମୁଁ ଟିକେ ଫୋକସ୍ ଫ୍ୟୁଚର୍ ଉପରେ ଦେଇଛି। ଆଉ ଏଇଟା ତ ସବୁଦିନ ନୁହଁ, ଆଉ ସୋସିଆଲ୍ ମିଡ଼ିଆ ତ ଆମର ସବୁଦିନ ପାଇଁ ନୁହଁ, ତ ସେଥିପାଇଁ। ଆଉ ହଁ, ସମସ୍ତେ ଯେଉଁ କମେଣ୍ଟ ଦେଉଥିଲେ, ମୁଁ ତା'ର ମେନ୍ କମେଣ୍ଟର ପଏଣ୍ଟଟା ମୁଁ କହୁଛି। ଆପଣମାନେ କହୁଛନ୍ତି ଭାଇ ଆପଣଙ୍କୁ ଛାଡ଼ି ଦେଇଛନ୍ତି କି ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ଛାଡ଼ି ଦେଇଛନ୍ତି। ମୁଁ ଆପଣଙ୍କୁ କେତେ ଥର, କେତେଟା ଭିଡ଼ିଓରେ ଆପଣମାନଙ୍କୁ କହିସାରିଲିଣି, ସେମାନେ କାହିଁକି ଆଜ୍ଞା ମୋତେ ଛାଡ଼ିବେ? ମୁଁ ସେଥିପାଇଁ ଆପଣମାନଙ୍କୁ କନଫ୍ୟୁଜ୍ ରଖୁଛି। ତ ମୁଁ ନିହାତି କହିବି ମୁଁ ଏଠି କାହିଁକି ଆସି ବାପ ଘରେ ରହୁଛି, କ'ଣ କରୁଛି କହିବି। କିନ୍ତୁ ମୁଁ ଆଉ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଆପଣମାନେ ଯେଉଁ ଲମ୍ବା ଭାଷଣବାଜି ବନ୍ଦ କରନ୍ତୁ, ଭଲ ଲାଗୁନି। ତ ଏମିତି ସବୁ କମେଣ୍ଟ କରୁଛନ୍ତି, ଯେଉଁଟାକି ଟିକେ ଭଲ ଲାଗିଲାନି। ତ ସେଥିପାଇଁ ମୁଁ ଭିଡ଼ିଓଟା କଲି। ୟା ପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ ଜଣାଇବି ମୁଁ କାହିଁକି ରହୁଛି ଆଉ କ'ଣ ପାଇଁ ରହୁଛି, ଆଉ ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛି କ'ଣ, ମୁଁ ଭୁଲ କରିଛି କି ବାହା ହେଇକି ମାନେ ଭଲ ପାଇକି ଭୁଲ କରିଛି କି ଭୁଲ କରିଛି କି ଠିକ୍ କରିଛି, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।